ସମୟ ହେଉଛି 1860 ମସିହାର 10 ବର୍ଷ ପୂର୍ବେ ଏବଂ ସ୍ଥାନ ହେଉଛି ସେ ସମୟର ଓଡ଼ିଶା। ଏହି ସମୟରେ ପ୍ରାୟ 3 କୋଟି ଲୋକମାନେ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ। ଆହୁରି ମଧ୍ୟ ଅନେକ ଭାଷା ସାହିତ୍ୟ ଓଡ଼ିଆ ଭାଷାରେ ଲେଖା ହେଇଥିଲା। ଯେହେତୁ ବ୍ରିଟିଶମାନେ ସେ ସମୟରେ ବେଙ୍ଗଲ ଏରିଆରେ ନିଜର ବିଜନେସ୍ ବେଶୀ କରୁଥିଲେ, ତ ସେମାନେ ସେଠାକାର ଲୋକମାନଙ୍କ ଉପରେ ବେଶୀ ଧ୍ୟାନ ଦେଉଥିଲେ ଏବଂ ସେ ସମୟରେ ବେଙ୍ଗାଲୀ ଲୋକମାନେ ଓଡ଼ିଆ ଲୋକମାନଙ୍କ ଠାରୁ ବେଶୀ ପାୱାର ପଜେସ୍ କରୁଥିଲେ। ତାଙ୍କର ସେଇ ପାୱାର ବା କ୍ଷମତା ବଳରେ ସେମାନେ ବେଙ୍ଗାଲୀ ଲାଙ୍ଗୁଏଜ୍ ବା ବେଙ୍ଗାଲୀ ଭାଷାକୁ ଓଡ଼ିଆ ଲୋକମାନଙ୍କ ଉପରେ ଥୋପି ଦେବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ସେମାନେ ଚେଷ୍ଟା କରିଥିଲେ କି କେମିତି ଓଡ଼ିଆ ଭାଷାର ଏକ୍ଜିଷ୍ଟାନ୍ସକୁ ପୁରାପୁରି ଲୋପ କରିଦେବେ। କିନ୍ତୁ କିଛି ସାହସୀ ଓଡ଼ିଆମାନେ ଏହା ବିରୁଦ୍ଧରେ ଯୁଦ୍ଧ କରିଥିଲେ ଏବଂ ଓଡ଼ିଆ ଏବଂ ଓଡ଼ିଶାକୁ ବେଙ୍ଗଲ ଠାରୁ ଭିନ୍ନ କରି ଏକ ସ୍ୱତନ୍ତ୍ର ରାଜ୍ୟ ଏବଂ ସ୍ୱତନ୍ତ୍ର ଭାଷାରେ ପରିଣତ କରିଥିଲେ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ସେମାନଙ୍କର ଆର୍ଗୁମେଣ୍ଟ କ'ଣ ଥିଲା କି ଓଡ଼ିଆ ଲୋକମାନେ କାହିଁକି ବେଙ୍ଗଲୀ ଭାଷା ଶିଖିବେ। ତ ସେତେବେଳେ ଓଡ଼ିଆ ପ୍ଲସ୍ କିଛି ବେଙ୍ଗଲୀମାନେ ଆଜିକାର ଓଡ଼ିଶାରେ ରହୁଥିଲେ। ତ ବେଙ୍ଗଲୀମାନେ ଚାହୁଁଥିଲେ କି Bengali as a medium of education ହେଉ ଏବଂ ବେଙ୍ଗଲୀ ଲିପି ଓଡ଼ିଆ ଭାଷାରେ ମଧ୍ୟ ବ୍ୟବହାର କରାଯାଉ। ଜଣେ ବେଙ୍ଗାଲୀ, ଯାହାଙ୍କର ନାମ ହେଉଛି ଉମାଚନ୍ଦ୍ର ହାଲଦାର, ଆର୍ଗୁମେଣ୍ଟ ଦେଲେ କି ଓଡ଼ିଆ ଭାଷା ବେଙ୍ଗଲୀ ସ୍କ୍ରିପ୍ଟରେ ଲେଖାଯିବା କଥା, କାରଣ ନା ବେଙ୍ଗାଲୀ ସ୍କ୍ରିପ୍ଟ ଦେଖିବା ପାଇଁ ଅଧିକ ସୁନ୍ଦର। ବାহ, ନିଜର ଓପିନିଅନକୁ ସେ ଆର୍ଗୁମେଣ୍ଟରେ ବ୍ୟବହାର କରୁଥିଲେ। ବ୍ରିଲିଆଣ୍ଟ। ଆହୁରି ମଧ୍ୟ ଆର୍ଗୁମେଣ୍ଟ ଦିଆଗଲା କି ଏହାଦ୍ୱାରା ଏଜୁକେସନାଲ ଆଡ଼ଭାଣ୍ଟେଜ୍ ମିଳିବ ଆଉ ଏଇ ଦୁଇ କମ୍ୟୁନିଟି ମଧ୍ୟରେ, ଅର୍ଥାତ୍ ଓଡ଼ିଆ ଆଉ ବେଙ୍ଗାଲୀ ଭିତରେ ସମ୍ବନ୍ଧ ଭଲ ହେବ। ଆଚ୍ଛା, ତୁମର ଯଦି ଏତେ ସମ୍ବନ୍ଧ ଭଲ କରିବା ଇଚ୍ଛା, ତେବେ ବେଙ୍ଗାଲୀ ଭାଷାକୁ କାହିଁକି ଓଡ଼ିଆ ସ୍କ୍ରିପ୍ଟରେ ଲେଖୁନାହ? ନେକ୍ସଟ ଆର୍ଗୁମେଣ୍ଟ ଥିଲା କି ଯେହେତୁ ସେ ସମୟରେ ଓଡ଼ିଆ ଲୋକମାନେ ଲେଖିବା ପାଇଁ ବ୍ୟବହାର କରୁଥିବା ପେପର, ଇଙ୍କ, ପେନ୍ ଆଦି ସବୁ ବେଙ୍ଗଲରୁ ଆସୁଥିଲା, ତେଣୁ ବେଙ୍ଗଲୀ ସ୍କ୍ରିପ୍ଟକୁ ଓଡ଼ିଆମାନେ ଆଡ଼ପ୍ଟ କରିବା ଦରକାର। ବନ୍ଧୁ, ସେତେବେଳେ ତୁମେମାନେ ରିଚ୍ ଥିଲ ଆଉ ସେଇ ପାଇଁ ତୁମେ ସେଗୁଡ଼ାକୁ ସବୁ ମ୍ୟାନୁଫ୍ୟାକ୍ଚର କରିପାରୁଥିଲ। ଏହାର ଅର୍ଥ ନୁହେଁ କି ୟା ପାଇଁ ଓଡ଼ିଆ ବେଙ୍ଗଲୀ ଲାଙ୍ଗୁଏଜ ଓଡ଼ିଆ ବେଙ୍ଗଲୀ ଲାଙ୍ଗୁଏଜରେ ଲେଖାଯିବା କଥା। ଆହୁରି ମଧ୍ୟ ତୁମେମାନେ ପେନ୍, ପେପର, ଇଙ୍କକୁ ଇନଭେଣ୍ଟ କରିନାହଁ। ଅନ୍ୟ କିଛି ବେଙ୍ଗାଲୀମାନେ କହୁଥିଲେ କି ଓଡ଼ିଆ ଲାଙ୍ଗୁଏଜ ବେଙ୍ଗାଲୀ ଲାଙ୍ଗୁଏଜରୁ ଡିରାଇଭ୍ ହେଇଛି। ଏହା ମଧ୍ୟ ତାଙ୍କର ଓପିନିଅନ୍ ଥିଲା। ସେମାନଙ୍କ ପାଖରେ କୌଣସି ପ୍ରୁଫ୍ ନଥିଲା। ଇନଷ୍ଟିଡ୍ ସେ ସମୟର ଓଡ଼ିଆ ବହୁତ ରିଚ୍ ଲିଟରେଚରରେ ଭରପୁର ଥିଲା। ତ ଏଇଠୁ ଆମେ ଜାଣିପାରିବା କି ଓଡ଼ିଆ ଲାଙ୍ଗୁଏଜ କେତେ ଉନ୍ନତ ଲାଙ୍ଗୁଏଜ ଥିଲା। ଆଉ ଯଦି ଦୁଇଟି ଲାଙ୍ଗୁଏଜ ସିମିଲାର ସାଉଣ୍ଡ କରନ୍ତି, ତେବେ ଆମେ କହିପାରିବାନି କି କେଉଁ ଲାଙ୍ଗୁଏଜଟି କାହା ପାଖରୁ ଉତ୍ଥାନ ହେଇଛି। ଦୁଇଟି ଲାଙ୍ଗୁଏଜ ଓଡ଼ିଆ ଆଉ ବେଙ୍ଗଲୀ ସିମିଲାର ସାଉଣ୍ଡ କରିବାର ଗୋଟିଏ କାରଣ ହେଇପାରେ କି ସେମାନେ ବୋଥ୍ ଆରିଆନ୍ ଲାଙ୍ଗୁଏଜରୁ ଉତ୍ପନ୍ନ ହେଇଛନ୍ତି। ଆଉ କିଛି ବେଙ୍ଗାଲୀ କହିଲେ କି Bengali language was a language of opportunity. ହଁ, ଯଦି ବେଙ୍ଗାଲୀ ଲାଙ୍ଗୁଏଜକୁ ଆମେ ଲାଙ୍ଗୁଏଜ ଅଫ୍ ଅପରଚ୍ୟୁନିଟି କହିବା, ତେବେ ଇଂଲିଶ ଲାଙ୍ଗୁଏଜଟି କ'ଣ? ତ ଚାଲନ୍ତୁ ଆଗକୁ ଜାଣିବା କି ଏଇ ବେତୁକେ ଆର୍ଗୁମେଣ୍ଟ ବିରୁଦ୍ଧରେ ଓଡ଼ିଆ କମ୍ୟୁନିଟି କ'ଣ କଲା। ତ ଏହିସବୁ କନସର୍ନ ଯୋଗୁଁ ସେ ସମୟରେ ଓଡ଼ିଆ ଲାଙ୍ଗୁଏଜ ବହୁତ ଡେଞ୍ଜରରେ ଥିଲା। ଏହା ଲୁପ୍ତ ହେବା ଅବସ୍ଥାରେ ଥିଲା ଯଦି କୌଣସି ଆକ୍ସନ୍ ନ ନିଆଯାଇଥାନ୍ତା। ସୋ କିଛି ଓଡ଼ିଆ ସଂଗ୍ରାମୀ ଆଉ ସାହିତ୍ୟିକମାନେ ବାହାରିଲେ, ଯେଉଁମାନେ କି ଏକ ସ୍ୱତନ୍ତ୍ର ଓଡ଼ିଶା ଗଢ଼ିବାର ସ୍ୱପ୍ନ ଦେଖିଲେ ଆଉ ଓଡ଼ିଆ ଲିଟରେଚରକୁ ଆହୁରି ରିଚ୍ କଲେ। ଏମାନଙ୍କ ମଧ୍ୟରୁ କିଛି ଫେମସ୍ ରିବେଲିୟନ ମାନେ ହେଉଛନ୍ତି ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ ଆଦି। ସେମାନେ ଏଇ ଯୁଦ୍ଧକୁ ଖଣ୍ଡା କିମ୍ବା ତଲୱାରରେ ଲଢ଼ି ନାହାନ୍ତି, ବରଂ ସେମାନେ ଲଢ଼ିଛନ୍ତି କଲମ ମୁନରେ। ସେମାନେ ନ ହାରି ଓଡ଼ିଆ ଭାଷାକୁ ନିଜର ସାହିତ୍ୟ ମାଧ୍ୟମରେ ଜୀବିତ ରଖିଲେ। ଶେଷରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନେଇ ସୃଷ୍ଟି ହେଇଥିଲା। ତ ସେମାନଙ୍କର କଥା ଆମେ ସମସ୍ତେ ମନେ ରଖିବା ଦରକାର ଏବଂ ସଦା ସର୍ବଦା ଓଡ଼ିଆ ଭାଷାର ଉନ୍ନତି ପାଇଁ ପ୍ରଚେଷ୍ଟା କରିବା ଦରକାର। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନୂଆ ଭାବରେ ଜଏନ୍ କରିଥିବା ସମସ୍ତ ସବସ୍କ୍ରାଇବର ମାନେ, welcome to the family. ତ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।